କ୍ୟାଚ୍ ଧରିଲେ ଶୁଭମନ ଗିଲ୍, ଖୁସିରେ ଡେଇଁଲେ ସାରା ତେନ୍ଦୁଲକର। ଏହା ଦେଖି ବାପା ସଚିନ ତେନ୍ଦୁଲକର ସମସ୍ତଙ୍କ ସାମ୍ନାରେ ହୋଇଗଲେ ବେହୋସ। ହଁ ଆଜ୍ଞା, ପୁଣେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ବିଶ୍ୱକପ୍ 2023ର ମ୍ୟାଚ୍ରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବିଶ୍ୱକପ୍ରେ ଏହା ଟିମ୍ ଇଣ୍ଡିଆର ଚତୁର୍ଥ ମ୍ୟାଚ୍, କିନ୍ତୁ ଶୁଭମନ ଗିଲ୍ଙ୍କ ପାଇଁ ଟୁର୍ଣ୍ଣାମେଣ୍ଟର ଏହା ଦ୍ୱିତୀୟ ମ୍ୟାଚ୍ ଥିଲା। ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ମଧ୍ୟ ଏହି ମ୍ୟାଚ୍ ଦେଖିବାକୁ ଆସିଥିଲେ। ତେବେ ଇନିଂସର 38ତମ ଓଭରରେ ଶାର୍ଦ୍ଦୁଲ ଠାକୁରଙ୍କ ବୋଲିଂରୁ ଗିଲ୍ ତାହିଦ ହୃଦୟଙ୍କ କ୍ୟାଚ୍ ନେଇଥିଲେ। ଏହି ଧରିବାର ଭିଡ଼ିଓ ଆଇସିସି ଦ୍ୱାରା ସେୟାର କରାଯାଇଥିଲା। ଇନିଂସର 38ତମ ଓଭରରେ ଶାର୍ଦ୍ଦୁଲ ଠାକୁରଙ୍କ ବୋଲିଂରୁ ଗିଲ୍ ତାହିଦ ହୃଦୟଙ୍କ କ୍ୟାଚ୍ ନେଇଥିଲେ। ଏହି ଧରିବାର ଭିଡ଼ିଓ ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଶୁଭମନ ଗିଲ୍ କ୍ୟାଚ୍ ଧରିବା ପରେ ସାରାଙ୍କ ଖୁସିର ପ୍ରତିକ୍ରିୟା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ପ୍ରତିକ୍ରିୟାରେ ସାରା ତେନ୍ଦୁଲକର ହସିବା ସହ କରତାଳି ଦେଉଥିବାର ନଜର ଆସିଛନ୍ତି।